ଆଜି ଆମେ ପ୍ରସ୍ତୁତ କରିବା ଗୋଟା ଛତୁ ଭଜା। ପ୍ରଥମେ କିଛି ପାଳ ଛତୁକୁ ସଂଗ୍ରହ କରିନେବା। ପ୍ରଥମେ ଛତୁର ନାଡ଼କୁ ଭାଙ୍ଗିଦେବା। ତାକୁ ଏଇଭଳି ପାଣିରେ ଧୋଇଦେବା। ଧୋଇକି ଆସ୍ତେକି ଏମିତି ହାତରେ ଚାପିଦେବା। ଗୋଟା ଛତୁ ଭାଜିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଧୋଇ ରଖିଥିବା ଛତୁ, ସୋରିଷ ବଟା, ପିଠଉ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏବଂ ତେଲ। ପ୍ରଥମେ ଗୋଟିଏ ପାତ୍ରରେ ସୋରିଷ ବଟାକୁ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏବଂ ଅଳ୍ପ ପିଠଉ ବଟାକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଇ ମିଶ୍ରଣକୁ ଛତୁର ଦୁଇ ସାଇଡ଼୍ ପଟେ ଲେପିଦେବା। ତାପରେ ଆଉ ଗୋଟିଏ ଛତୁରେ ମଧ୍ୟ ସେଇଭଳି କରିଦେବା। ଏବଂ ଦୁଇଟି ଯାକୁ ଏଇଭଳି ଭାବରେ ଚାପିଦେବା। ଆପଣ ଚାହିଁଲେ ଗୋଟିଏ ଛତୁକୁ ମଧ୍ୟ ଭାଜିପାରିବେ। ଯେଉଁଭଳି ସୋରିଷ ମସଲା ଛତୁର ସବୁପଟେ ଲାଗିଯିବ। ଏଇଭଳି ଭାବରେ ସବୁ ଛତୁ ଗୁଡ଼ିକୁ କରିନେବେ। ଏବେ ଗ୍ୟାସ୍ ଅନ୍ କରିନେବା, ପ୍ୟାନ୍ ବସାଇ ନେବା। ଏବେ ତେଲ ପକାଇ ନେବା। ତେଲ ଆମର ଗରମ ହେଲାଣି। ଏବେ ସେଥିରେ ଗୋଳେଇ ରଖିଥିବା ଛତୁ ଗୁଡ଼ିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ଆମର ଛତୁ ଗୋଟିଏ ସାଇଡ଼୍ ଲାଲ ହେଇଗଲାଣି। ଏବେ ଅନ୍ୟ ପଟକୁ ଓଲଟେଇ ଦେବା। ଏମିତି ଚାପି ଚାପିକି ତାକୁ ଭଲ ଭାବରେ ଭାଜି ନେବା। ଛତୁ ଦୁଇ ସାଇଡ଼୍ ଲାଲ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା ଛତୁ ଭଜା।